ଏଡିଏମ୍ ଛକ ଫୁଡ ଷ୍ଟ୍ରିଟର ଦୋକାନୀଙ୍କ ଜୀବିକା ସୁରକ୍ଷା ପାଇଁ କାଉନସିଲର ସଞ୍ଜୀବ ଦାସଙ୍କ ଉଦ୍ୟମ। ବାଲେଶ୍ୱର ସହରରେ ଅନ୍ୟତ୍ର ଥଇଥାନ ପାଇଁ ପୌରପାଳିକା ଅଧ୍ୟକ୍ଷା ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କଲେ 33 ଜଣ ଦୋକାନୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଏଡିଏମ୍ ଛକଠାରୁ ରାଜାବଗିଚା ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ବହୁଚର୍ଚ୍ଚିତ ଫୁଡ ଷ୍ଟ୍ରିଟର ଦୁଇ ପାର୍ଶ୍ୱରେ ଖୋଲାଯାଇଥିବା ସଂଖ୍ୟାଧିକ ଷ୍ଟଲ ଯୋଗୁଁ ସମ୍ପୃକ୍ତ ରାସ୍ତାରେ ଯାତାୟାତ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ତେଣୁ ଷ୍ଟଲଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ସାଧାରଣରେ ଦାବି ହେଉଥିଲା। ବାରମ୍ବାର ରାସ୍ତା ଅବରୋଧ ଅଭିଯୋଗ ପରେ ଏଡିଏମ୍ ଛକର ଫୁଡ ଷ୍ଟ୍ରିଟ୍ରୁ ଦୋକାନ ଉଚ୍ଛେଦ କରିଥିଲା ପୌରପାଳିକା। ତେବେ ଏହି ଉଚ୍ଛେଦକୁ ସମର୍ଥନ ଜଣାଇ ସ୍ୱତଃପ୍ରବୃତ୍ତ ଭାବେ ଷ୍ଟଲ ଅପସାରଣ କରିନେଇଥିବା 33 ଜଣ ଦୋକାନୀ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କୁ ସହରର ଯେକୌଣସି ସ୍ଥାନରେ ବ୍ୟବସାୟ ଚଳାଇବା ନିମନ୍ତେ ସୁଯୋଗ ଦେବାକୁ ନିବେଦନ କରିଛନ୍ତି। ଉଚ୍ଛେଦ ପରେ ପୌରପାଳିକାର 9 ନମ୍ବର ୱାର୍ଡ ସୀମାରେ ଖୋଲିଥିବା ସମସ୍ତ ଦୋକାନୀ ସ୍ଥାନୀୟ କାଉନସିଲର ସଞ୍ଜୀବ ଦାସଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଥିଲେ। ସେହି କ୍ରମରେ ଶ୍ରୀ ଦାସଙ୍କ ନେତୃତ୍ୱରେ ସମସ୍ତ ଦୋକାନୀ ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସିରିଏଲ ଶୁଭ୍ର ପଟେଲଙ୍କୁ ସାକ୍ଷାତ ପୂର୍ବକ ବାଲେଶ୍ୱର ସହରରେ ଅନ୍ୟତ୍ର ଥଇଥାନ ପାଇଁ ନିବେଦନ ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଫୁଡ ଷ୍ଟ୍ରିଟ୍ରେ ସଂଖ୍ୟାଧିକ ଷ୍ଟଲ ମଧ୍ୟରୁ 9 ନମ୍ବର ୱାର୍ଡ ସୀମାରେ ଖୋଲାଯାଉଥିବା ଦୋକାନୀମାନେ ପୌରପାଳିକା ପକ୍ଷରୁ ଅନୁମତି ପାଇ ଉଠା ଦୋକାନୀ ଭାବେ ନିୟମିତ ଭଡ଼ା ମଧ୍ୟ ଦେଉଥିଲେ। ସବୁଠାରୁ ବଡ଼ କଥା ହେଲା, ସମ୍ପୃକ୍ତ ଦୋକାନୀମାନଙ୍କୁ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ପୌରପାଳିକା ପକ୍ଷରୁ ଋଣ ପ୍ରଦାନ କରାଯାଇଛି। ତେଣୁ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସହରର କୌଣସି ବ୍ୟବସାୟ ଉପଯୁକ୍ତ ସ୍ଥାନରେ ଦୋକାନ ଖୋଲିବା ଦିଗରେ ବ୍ୟବସ୍ଥା ଗ୍ରହଣ ନିମନ୍ତେ କାଉନସିଲର ଶ୍ରୀ ଦାସ ଅନୁରୋଧ କରିଛନ୍ତି।
ଦୀର୍ଘ ଦିନ ଧରିକି ବହୁତ ବୁଦ୍ଧିଜୀବୀ ମହଲରେ, ଯେହେତୁ କି ସେ ମୋର ୱାର୍ଡ଼, ସେ ବାଉଣ୍ଡ୍ରି ରହୁଛି 9 ନମ୍ବର ଆଉ 17 ନମ୍ବର, ତ ବହୁତ ସମୟରେ ଅଭିଯୋଗ ଆସିଛି ଯେଉଁ ରାସ୍ତା ଟ୍ରାଫିକ୍ ଜାମ୍, ଆପଣ ସନ୍ଧ୍ୟା ସମୟରେ ଦେଖିବେ ଯେ ଟାଇପ୍ର ଆପଣ ଗୋଟେ ଆମ୍ବୁଲାନ୍ସ ବା ଫାୟାର ଗାଡ଼ି ଯାଇପାରିବ ନାହିଁ। ତେଣୁ ଏଇସବୁ ଦାବି ନେଇକି ମ୍ୟୁନିସିପାଲିଟିର ବାରମ୍ବାର ମୁଁ ନିଜେ ଅଭିଯୋଗ କରିଛି ଯେ ସେ ରାସ୍ତାକୁ ସମ୍ପ୍ରସାରଣ କରନ୍ତୁ ବା ଗୋଟେ ସାଇଡ଼୍ କରାନ୍ତୁ। ପାର୍କିଂ ସମସ୍ୟା ବହୁତ ସମୟରେ ହେଇଛି, ଦୁର୍ଘଟଣା ବି ବହୁତ ସମୟରେ ହେଇଛି। ଆଉ ମୁଖ୍ୟତଃ ଆଗପଟେ ଯେଉଁ ରାସ୍ତା ରହୁଛି ଆପଣଙ୍କର ହସ୍ପିଟାଲ ପାଇଁ, ସେ ବି ମଧ୍ୟ ଗୋଟେ ମୁଖ୍ୟ ରାସ୍ତା। ଆଉ ବିଭିନ୍ନ ପଦପଦବୀର ସରକାରୀ ଅଫିସରମାନଙ୍କର ଯାତାୟାତ ରାସ୍ତା, ସାଧାରଣ ଲୋକଙ୍କର ଯାତାୟାତ ରାସ୍ତା, କୋର୍ଟ କଚେରୀକୁ ଯିବା ପାଇଁ ହେଲେ ବାଲେଶ୍ୱର ଟାଉନ୍ ମାନଙ୍କର ସେଇଟା ହେଉଛି ମୁଖ୍ୟ ରାସ୍ତା। ତେଣୁ ଦୋକାନ ମାନେ ଯେତେବେଳେ ଅଳ୍ପ ସଂଖ୍ୟାରେ ଥିଲେ ଦୀର୍ଘ 20 ବର୍ଷ ଆଗରୁ, ଠିକ୍ ଚଳନୀୟ ଥିଲା। କିନ୍ତୁ ଏଇ ଆମ କାଉନସିଲ୍ ପିରିୟଡ଼ ଏଇ 5 ବର୍ଷ ଭିତରେ ମୁଁ ଦେଖିଲି, ମୁଁ ନିଜେ କାଉନସିଲର, କିନ୍ତୁ ମୁଁ ଜାଣିନି, ମୋତେ ନ ପଚାରିକି ସେଠିକାର ସ୍ଥାନାନ୍ତର ଯେଉଁମାନେ ଦୋକାନ କରିଥିଲେ, ମୁଁ ଅଜ୍ଞ, ମୋତେ ବି ସେମାନେ ପଚାରିକି କୌଣସି ଜାଗାରେ ଦୋକାନୀ ବସି ନଥିଲେ। ତେଣୁ ଏମାନେ 2-3 ଦିନ ତଳେ ଯେଉଁ ଉଚ୍ଛେଦ ହେଲା, ସେଦିନ ମୋତେ ସରକାରୀ ତରଫରୁ ଯାଇଥିଲି ମୁଁ ଉଚ୍ଛେଦ ସମୟରେ, ଆଙ୍କୁ କହିଲି ଯେ ଆପଣ ସରକାର ସହିତ ରୁହନ୍ତୁ, ବହୁତ ଭଲ ପଦକ୍ଷେପ ସରକାର ନେଇଛନ୍ତି, ସାଧାରଣ ଲୋକ ବହୁତ ଖୁସି ଅଛନ୍ତି। କିନ୍ତୁ ତା ସହିତ ପେଟ ପାଟଣା ବି ଦୋକାନୀ ଭାଇମାନଙ୍କର ଅଛନ୍ତି। ଦୀର୍ଘ 20-30 ବର୍ଷର ଜୀବିକା, ଏମାନେ ମ୍ୟୁନିସିପାଲିଟି ମଧ୍ୟ ଋଣ ନେଇଛନ୍ତି ଆଜ୍ଞା। ତେଣୁ ଏମାନଙ୍କର ବି ଜୀବିକା ଅଛି। ତେଣୁ ଆଙ୍କୁ ଥଇଥାନ ପାଇଁ ସେ ଜାଗା ତ କେବେ ନୁହଁ। ଯାହା ପ୍ରଶାସନ କତିରୁ ଆମେ ବୁଝିବାକୁ ପାଇଲୁ ଯେ ସେ ଜାଗାରେ ଆଉ ପାର୍କିଂ ପ୍ଲେସ୍ ଅସୁବିଧା ହେତୁ ସେଠୁ ସିଫ୍ଟ ହେବ। ଅନ୍ୟତ୍ର କୌଣସି ଜାଗାରେ ବି ମ୍ୟୁନିସିପାଲିଟିର ଭଲ ସ୍ଥାନଟି ଦେଲେ ଆମେ ପେଟ ରୋଜଗାର କରିପାରିବୁ, ଆମେ ବ୍ୟବସାୟ ଖଣ୍ଡେ କରିବୁ, ଆମ ପରିବାର ଚଳିବ। ମୁଁ ନିଶ୍ଚିତ ଭାବେ ଏଇଟାକୁ କହିପାରିବି, କାହିଁକିନା ମୋ ନଲେଜରେ ନାହିଁ, କାହିଁକିନା ସେମାନେ ତ ମୋତେ ପଚାରିକି ବସିନାହାନ୍ତି। ଅନ୍ୟତ୍ର ଆଉ ଜଣେ ବି କାଉନସିଲର ଭାଇ ଅଛନ୍ତି, ଆଉ ତାଙ୍କୁ ଯୋଗାଯୋଗ କଲେ ସିଏ ତାଙ୍କର ମନ୍ତବ୍ୟ ରଖିପାରିବେ, ମୁଁ କହିପାରିବି।
ଦୀର୍ଘ 20ରୁ 25 ବର୍ଷ ଧରି ଗୋଟିଏ ସ୍ଥାନରେ ବ୍ୟବସାୟୀ ଚଳାଉଥିବା ବେଳେ ଗତ 2 ବର୍ଷ ହେଲା ଫୁଡ ଷ୍ଟ୍ରିଟ୍ରେ ବେଆଇନ ଭାବେ ରାସ୍ତା ଅବରୋଧ କରି ସଂଖ୍ୟାଧିକ ଷ୍ଟଲ ଖୋଲାଯାଇଥିଲା। ତେଣୁ ପୌରପାଳିକାର ଉଚ୍ଛେଦକୁ ସେମାନେ ସ୍ୱାଗତ କରିବା ସହିତ ସେମାନଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ଦୋକାନୀମାନେ ନିବେଦନ କରିଛନ୍ତି।
ଦୋକାନ ଉଚ୍ଛେଦ ହେଲା ପରେ ଆମର ଘର ସଂସାର ଟୋଟାଲ୍ ଭାସିଯିବା ପରେ ଆମେ ଆସିଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ଆଉ ଚେୟାରମ୍ୟାନଙ୍କ ପାଖକୁ। ଆମେ ଆମର ଦାବିପତ୍ର ଦେଲୁ। ଦାବିପତ୍ରର ଦେଲୁ ଯେ ଆମେ ଯଥାଶୀଘ୍ର ଆମକୁ ଥଇଥାନ କରାଯାଉ। ଆଉ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏ ବିଷୟରେ ଆଲୋଚନା କରିକି ବହୁତ ଯଥାଶୀଘ୍ର ଆମେ ଥଇଥାନ କରିବୁ। ସେଇ ସାଇଟ୍ର ବି ଆମେ ଚିନ୍ତା କରିକି କହିଛୁ, ସେଇ ସାଇଟ୍ର ତାଙ୍କର କହୁଛନ୍ତି ଯେ ଆମେ ଯଦି ସେଇ ସାଇଡ଼୍ର ଯଦି ଆମେ ଭେକେଣ୍ଟ କରୁ, ତାହେଲେ ଆମେ ଗୋଟେ ସାଇଡ଼୍ର ଯେଉଁଠି ହେଲେ ଗୋଟେ ଆପଣଙ୍କୁ ଜାଗା ଦେବୁ, ଯେ ଜାଗାରେ ଆପଣ ଯାଇକି ବସିବେ। ମାନେ ଆମର ଯେଉଁ ସଂଘ ସାଥିରେ ଯେତିକି ଥିଲେ, ବସିଥିଲେ, ସେ ପୁରୁଣା ଦୋକାନୀ, 20ରୁ 25 ବର୍ଷ ଧରିକି ଯେଉଁମାନେ ଦୋକାନ କରିଛନ୍ତି, ସେଇମାନେ ହେଲେ 30ରୁ 33। ସାମ୍ନାର ଯେଉଁ ମେନ୍ ହେଉଛି, ସେଟା ହେଉଛି କନଷ୍ଟ୍ରକ୍ସନ୍ ରୋଡ଼। ଆମେ ୱାନ୍ ସାଇଡ଼୍ର ବସିଥିଲୁ। ଏଡିଏମ୍, ତାପରେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର, ସେତେବେଳେ ଯେଉଁ ଚେୟାରମ୍ୟାନ୍ ଥିଲେ, ତାପରେ କଲେକ୍ଟର ସାଥିରେ ବସିକି ଡିସ୍କସନ୍ କରିଥିଲେ ଯେ ଗୋଟେ ସାଇଡ଼୍ର ଆମ 33 ଜଣଙ୍କୁ ବସାଯାଉ ବୋଲି, ଆଉ ନ ବଢ଼ାନ୍ତୁ ସେ ଜାଗାରେ, ଆଉ ଦୋକାନୀ ନ ବଢ଼ାନ୍ତୁ। ଧୀରେ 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 କିଛି କିଛି ଲୋକ ଆସିକି, ଅସାମାଜିକ ଲୋକ ଆସିକି ଜବରଦସ୍ତି ଆସିକି ବସୁଛନ୍ତି। ଆଉ ତାଙ୍କୁ ଆମେ କହିତେ ଗଲା ବେଳକୁ ଗାଲି ଗୁଲଜ କରୁଛନ୍ତି। ଆଉ ଆମେ ଡରର, ଆମର ବୟସ ଯେହେତୁ ହେଲାଣି, ଆମେ ଝଗଡ଼ାଝାଟି କିଛି କରି ନ ପାରିକି ଆମେ ସାଇଲେଣ୍ଟ ରହୁଛୁ। ସେମାନେ ଆସିକି ଜବରଦସ୍ତି ବସୁଛନ୍ତି। ଅପୋଜିଟ୍ ସାଇଡ଼୍ର ଡବଲ୍ ସାଇଡ଼୍ ଦୋକାନ ହେବା ଦ୍ୱାରା ରୋଡ଼ ବ୍ଲକେଜ୍ ହେଉଛି। ସେଟା ଆମ ଇଏର ନାହିଁ, ଅନ୍ୟ କିଏ ଥିବେ ଯଦି ଅଲଗା କଥା। ଆମ ଯେଉଁ 33 ଦୋକାନୀ କୌଣସି ଚାନ୍ଦା ଫାନ୍ଦା ନୁହେଁ। ଆମେ 10 ଟଙ୍କା, 10 ଟଙ୍କା ପର୍ ଡେ। ଆଉ ମୁଁ ତ ମନ୍ଥଲି ଦିଏ, ମାସର ଆମେ ଦେଉଛେ 200 ଟଙ୍କା ଲେଖା ରସିଦ ନେଉଛେ। ଆଉ ବାକି କିଏ ମାନେ ମାସର ଦେଇପାରୁନାହାନ୍ତି, ସେମାନେ ଡେଲି ଦେଉଛନ୍ତି 10 ଟଙ୍କା ଲେଖା। ନହେଲେ ଆମେ କାହାକି ଚାନ୍ଦା ଦରକାର ଦେବୁ। ସେଟା ହେଇଥାଇପାରେ, ମିଛ କାହିଁକି ମୁଁ କହିମି? ଆମର ଯେଉଁ 33ଟା ଦୋକାନୀ ସେ ଭିତରେ ନୁହନ୍ତି, ସେ ଅନ୍ୟମାନେ କିଏ ଯଦି ଥିବେ, ସେଟା ଆପଣ ଅନୁସନ୍ଧାନ କରନ୍ତୁ।
ଏ ସମ୍ପର୍କରେ ପୌରପାଳିକା ନିର୍ବାହୀ ଅଧିକାରୀ ଶ୍ରୀ ପଟେଲ କହିଛନ୍ତି ଯେ ଯାତାୟାତ, ସ୍ୱଚ୍ଛତା ଓ ସ୍ଥାନୀୟ ଅଞ୍ଚଳର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ପୌର ପରିଷଦର ପରାମର୍ଶ କ୍ରମେ ଏହି ଉଚ୍ଛେଦ ହୋଇଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଦୋକାନୀଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ପଟେଲ ସୂଚନା ଦେଇଛନ୍ତି।
ମୁଁ ତାଙ୍କର ଦରଖାସ୍ତ ଗ୍ରହଣ କଲି ଆଉ ତାଙ୍କ ସହିତ ଡିସ୍କସନ୍ କଲି। ଆଉ ସେଥିପାଇଁ ଆମେ ଉପଯୁକ୍ତ ସ୍ଥାନ ଦେଖି ଆଉ ସେମାନଙ୍କର ମାନେ ତାଙ୍କର ମାନେ ସେଇଟା ଦେଖିକିରି ତାଙ୍କର ଅନ୍ୟ ଡେଟା କଲେକ୍ଟ କରିକି ସେଟା ଆମେ ତାଙ୍କର ଥଇଥାନ ଦିଗରେ ବିଚାର କରିବୁ। ଆମର ଗୋଟେ ପ୍ରଥମ ଇଏ ଥିଲା କି ଯେହେତୁ ନ୍ୟାରୋ ରୋଡ଼ ଆଉ ସେଠି ଡ୍ରେନେଜ୍ ବି ଉପରେ ତାଙ୍କର ସବୁ ଥିଲା, ତେଣୁ ଆମେ ସେଥିପାଇଁ ଏଟାକୁ ଏ ପଦକ୍ଷେପ ନେଇଥିଲୁ। ଆଉ ଥଇଥାନ କଥା ଯେଉଁଟା ଆଜି ସେମାନେ ଆସିଲେ ଆଉ ସେମାନେ କହିଛନ୍ତି, ସେ ଦିଗରେ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ରେଜିଷ୍ଟ୍ରେସନ୍ ସେମିତି ଗୋଟେ ଅଛି, ମାନେ ପିଏମ୍ ସ୍ୱନିଧିରେ ସେମାନଙ୍କୁ ଦିଆଯାଉଛି। ଆଗରୁ ବି ସେମାନଙ୍କର ସର୍ଭେ ହେଇଥିଲା, 2020 ମସିହାରେ ବି ଗୋଟେ ସର୍ଭେ ହେଇଥିଲା। କିନ୍ତୁ ତାପରେ ବି ବହୁତ ଜାଗାରେ ନୂଆ ନୂଆ ଖୋଲି ଯାଉଛି। କିନ୍ତୁ ଆମେ ଦେଖିବା ଗୋଟେ ଏନସିଓର କରିବା, ଯେଉଁ ଥରେ ଥଇଥାନ ଯଦି ହେଲେ ତାପରେ ଆଉ ଏମିତି ଯେଉଁ ଯେକୌଣସି ଟ୍ରାଫିକ୍ ଛକ ବା ନ୍ୟାରୋ ରୋଡ଼, ସେସବୁ ଜାଗାରେ ପୁଣି ଥରେ ଯେମିତି ସେଟା ଆମର ଏନଫୋର୍ସମେଣ୍ଟ ଟିମ୍ ସେଟାକୁ ଏନସିଓର କରିବ। FSSAI licence ଆଉ ଫୁଡ଼୍ କ୍ୱାଲିଟି, ସେଟା ଫୁଡ଼୍ ସେଫ୍ଟି ଅଫିସର ସେଟାର ତାଙ୍କ ପରଭ୍ୟୁ ଭିତରେ ଆସୁଛି, ଯିଏକି ଆକ୍ଚୁଆଲି CDMO, CDMPHOଙ୍କୁ ରିପୋର୍ଟ କରନ୍ତି। କିନ୍ତୁ ଆମେ ବି ଯେତେବେଳେ କିଛି ଗୋଟେ ପର୍ବପର୍ବାଣୀ ଥାଏ, ମାନେ ମଲ୍ଟି ଡିପାର୍ଟମେଣ୍ଟାଲ ଜଏଣ୍ଟ ଏନଫୋର୍ସମେଣ୍ଟ ବେଳେ ଫୁଡ଼୍ ସେଫ୍ଟି ଅଫିସରଙ୍କ ସହିତ ଏନଫୋର୍ସମେଣ୍ଟ କରୁ। ସେମିତି
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।